ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। ସମସ୍ତଙ୍କ ଘରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଏହି ଦିନ ଯିଏ ଯେଉଁଠି ବି ଥିବ, ଘରକୁ ଆସି ପରିବାରଙ୍କ ସହିତ ନବାନ୍ନ ଖାଇବ। ଏହିସବୁ ଭିତରେ ପରିଣତ ବୟସରେ ସରକାରୀ ଆଶ୍ରୟସ୍ଥଳୀରେ ନିଜର ସ୍ଥାୟୀ ଠିକଣା କରିଥିବା ଅନ୍ତେବାସୀମାନେ କିପରି ନୂଆଖାଇ ପାଳନ କରିବେ, ବରଗଡ଼ ଜିଲ୍ଲାର ଅଗ୍ରଣୀ ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇନରହ୍ବିଲ କ୍ଲବ ସେଣ୍ଟ୍ରାଲର ସଦସ୍ୟମାନେ ନୂଆଖାଇ ଦିନ ଆବଶ୍ୟକତା ପଡ଼ୁଥିବା ମହିଳାମାନଙ୍କ ପାଇଁ ନୂଆ ଶାଢ଼ୀ, ପୁରୁଷ ଅନ୍ତେବାସୀମାନଙ୍କ ପାଇଁ ଧୋତି, ଗାମୁଛା, ସାର୍ଟ ତଥା ରୋଷେଇ ବିଭିନ୍ନ ପନିପରିବା କ୍ଲବ ପକ୍ଷରୁ ବରଗଡ଼ ବେସରକାରୀ ବସ୍ ଷ୍ଟେସନ ନିକଟରେ ଥିବା ରାତ୍ର ଆଶ୍ରୟସ୍ଥଳୀ ପ୍ରଦାନ କରିଛନ୍ତି। ସମାଜକୁ ଅବହେଳିତ, ନିଷ୍ପେଷିତ ହୋଇ ଏଠାରେ ରହୁଥିବା ଅନ୍ତେବାସୀମାନଙ୍କ ସମସ୍ତ ସାମଗ୍ରୀ ପାଇବା ପରେ ଆନନ୍ଦ ଅନୁଭବ କରିଛନ୍ତି। ଏହି ଅବସରରେ ଇନରହ୍ବିଲ କ୍ଲବ ବରଗଡ଼ ସେଣ୍ଟ୍ରାଲର ସଭାନେତ୍ରୀ ମୌସୁମୀ ନାକୁଲା, ସମ୍ପାଦିକା ଆରତୀ ତୋମାର ପ୍ରମୁଖ ଉପସ୍ଥିତ ରହିଥିଲେ। କ୍ଲବର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଇନରହ୍ବିଲ କ୍ଲବ ବରଗଡ଼ ସେଣ୍ଟ୍ରାଲ ପ୍ରେସିଡେଣ୍ଟ। ଆଜି ଆମେ ନୂଆଖାଇର ଭେଟ ଦେବା ଲାଗି ଆସିଛୁ। ବୃଦ୍ଧାଶ୍ରମରେ ଯେନ୍ ମଉସା ମାଉସୀମାନେ ଅଛନ୍, ସେମାନେ ବହୁତ ଏକଲା ନିଜକୁ ଭାବସନ୍। ତ ଆମେ ସମସ୍ତେ ଆସିକି ତାଙ୍କୁ ଏକଲା ନାଇଁ ଫିଲ୍ ହଉ ଆଉ ସେମାନେ କେମିତି ଖୁସିରେ ନୂଆ ଖାଉନ୍ ଆଉ ତାଙ୍କୁ ତାଙ୍କର ଘରର ଯେନ୍ ମାହୋଲ ଥିସି, ସେ ଜିନିଷ ମିଳୁ ବୋଲି ଭାବିକି ଆମେ ସମସ୍ତେ, ଆମର କ୍ଲବର ସବୁ ସଦସ୍ୟମାନେ ସମସ୍ତେ ଆସିକି ତାଙ୍କୁ ନୂଆଖାଇର ଭେଟ ଦେଇକିରି ବହୁତ ଖୁସି ଲାଗୁଛି ଆମକୁ। ଆଉ
आपका नाम?
मेरा नाम भावना अग्रवाल।
हम आज क्यों आए थे इधर?
हम लोग यहाँ पर, हम लोग का पश्चिम उड़ीसा का एक नुआखाई फेस्टिवल है, उसको मतलब फेस्टिवल मनाने आए थे, जो कि 20 तारीख को है। तो हम यहाँ पर हर समय तो आते ही हैं ये ओल्ड एज होम पर। इस बार हम लोग नुआखाई यहाँ पर गिफ्ट देने आए हैं, जिसमें कि हम सब जितने लेडीज़ हैं उनको हम साड़ी और पहनने का मतलब दे रखे हैं और जितने जेंट्स भैया लोग हैं उनके लिए हम लोग सब टॉवल और टी शर्ट्स ये सब लाए हैं। और उनका एक मतलब उनके लिए खाने के लिए सब अच्छा जैसे सब्जी वगैरह, घी, तेल, चावल, दाल, जैसे कि वो एक अच्छा खाना फूड उनके लिए बहुत अच्छा से इस बार फेस्टिवल बन पाए।
ଆଉ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଯେନ୍ ଆମର ସହରାଞ୍ଚଳ ବାସହୀନ ଆଶ୍ରୟସ୍ଥଳୀ, ମୁଇଁ ବି କହୁଛେ, ଆମର ବୁଢ଼ା ବୁଢ଼ୀ ଯେନ୍ ଅଛନ୍, ସେମାନଙ୍କର ଭିତରୁ ମୁଇଁ ବି ଜଣେ। ଆଉ ନୂଆଖାଇ ହଉଛି ଆମର ଗଣପର୍ବ ଆଉ ସାମୂହିକ ପର୍ବ। ଏଇ ପର୍ବ ଆଗରୁ ଆମେ ନୂଆଖାଇ ଭେଟ ଘାଟ ଦେଇଛନ୍, ଶାଢ଼ୀ, ସାୟା, ବୁଢ଼ାମାନଙ୍କ ଲାଗି ଲୁଙ୍ଗି, ଧୋତି ଆଉ ଚାଦର ଦେଇଛନ୍, ତା ସଙ୍ଗେ ସଙ୍ଗେ ପନିପରିବା ଦେଇଛନ୍। ଆମର ସାଙ୍ଗେ ମ୍ୟାଡ଼ାମ ମାନେ ଯେନ୍ ଆଇଛନ୍, ସମସ୍ତେ ସାମିଲ ହେଇଛନ୍, ଟିକେ ବହୁତ ଖୁସି। ଆଉ ଆଗରୁ ଦେଇଥିବାରୁ ବହୁତ ବହୁତ ମାନଙ୍କୁ ଧନ୍ୟବାଦ। ଆମେ ଭାବି ନି ଥାଇ ଯେ ଆମକୁ ଆଗରୁ ଏନ୍ତା ସମ୍ମାନିତ କରିବେ, ବୁଢ଼ା ବୁଢ଼ୀ ଆମେ ଯେନ୍ ଜିନିଷଟା ଭୁଲି ଯାଇଥିଲା କି ଯେନ୍ ଜିନିଷ ଆମେ ସେ ଜିନିଷଟା ପାଇକରି ଆଜ ଆମେ ସମସ୍ତେ ବୁଢ଼ା ବୁଢ଼ୀ ବହୁତ ବହୁତ ଖୁସି ହଉଛୁ। ବାକି ସମସ୍ତଙ୍କୁ ଆମକୁ ବହୁତ ବହୁତ ଜୁହାର।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।